ନମସ୍କାର, ମୁଁ ସୁରେଶ କଲତା, ସୁବର୍ଣ୍ଣପୁର ଜିଲ୍ଲା ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି। ବିଗତ 2022ରୁ ମୁଁ ଆମ ଆଦମୀ ପାର୍ଟିରେ ଯୋଗଦାନ କରି ଗତ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୁଁ ବୀରମହାରାଜପୁର ଜୋନ୍ ନମ୍ବର 1ରେ ବି ପ୍ରତିଦ୍ୱନ୍ଦିତା କରିଥିଲି। ମୁଁ 700 ପ୍ଲସ୍ ଭୋଟ ବି ପାଇଥିଲି। ବୀରମହାରାଜପୁର ସୋନପୁର ଜିଲ୍ଲାରେ ଆମ ଆଦମୀ ପାର୍ଟିକୁ ନେତୃତ୍ୱ ନେଇ ସୋନପୁର ଜିଲ୍ଲାରେ ଆମ ଆଦମୀ ପାର୍ଟିର ନେତୃତ୍ୱକୁ ଆଗକୁ ବଢ଼ାଉଛୁ। ଯେତେବେଳେ ବିଧାୟକ ନିର୍ବାଚନ ଆସିଲା, ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିଲା, ଆମ ଷ୍ଟେଟ୍ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଆମ ସୋନପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକୁ ଟିକେଟ୍ ଦେଲେ ନାହିଁ ବିଧାୟକ ପ୍ରାର୍ଥୀରେ ନିର୍ବାଚନ ଲଢ଼ିବା ପାଇଁ। ଯାହା ବି ହେଉ, ଭଲ ହେଲା। ଯେହେତୁ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସାଙ୍ଗଠନିକ ନେତୃତ୍ୱ ମଜବୁତ ନାହିଁ, ଆମେ ସମସ୍ତ ଜିଲ୍ଲାରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକ ପ୍ରାର୍ଥୀ ଦେଇ ନିର୍ବାଚନକୁ ଲଢ଼ିବା ନାହିଁ କହିଲି। ତାଙ୍କ କଥା ମାନି ଆମେ ନିର୍ବାଚନ ଲଢ଼ିଲୁ ନାହିଁ। ଯେତେବେଳେ ନିର୍ବାଚନ ଆସିଲା, ନମିନେସନ୍ ହେଲା, ସେତେବେଳେ ମୁଁ ଯେଉଁ ସଭାପତି ଦାୟିତ୍ୱ ମନୋନୟନ କରୁଛି ସୋନପୁର ଜିଲ୍ଲାରେ, ଉପସଭାପତି ଦାୟିତ୍ୱରେ ମୁଁ ପୃଥ୍ୱୀରାଜ ଜଗଦଲାଙ୍କୁ ରଖିଥିଲି। କିନ୍ତୁ ସେ ଦଳ ବିରୋଧୀ କାମ କରିଥିଲେ। ସେତେବେଳେ ଯେତେବେଳେ ଆମେ ନିର୍ବାଚନ ଲଢ଼ିଲୁ ନାହିଁ, କୌଣସି ଦଳକୁ ମଧ୍ୟ ଆମେ ସିଧାସଳଖ ସପୋର୍ଟ କରିଲୁ ନାହିଁ, ସେତେବେଳେ ପୃଥ୍ୱୀରାଜ ଜଗଦଲା ସିଧାସଳଖ MP ପ୍ରାର୍ଥୀ ହୋଇଥିବା ମନୋଜ ମିଶ୍ର କଂଗ୍ରେସ ଦଳରୁ ଏବଂ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରଦୀପ ସେଠୀଙ୍କ ନିର୍ବାଚନୀ ନମିନେସନ୍ ପ୍ରଚାର ଆସିଲା ଭଳି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନମିନେସନ୍ ଦାଖଲ କରି ଆସିବା ସମୟରେ ତାଙ୍କ ଗାଡ଼ିରେ ତାଙ୍କ ସହିତ ପୃଥ୍ୱୀରାଜ ଜଗଦଲା ବସି ନମିନେସନ୍ ଦାଖଲ କରି ଆସିଥିଲେ। ଏଇ ହେଉଛି ଦଳ ବିରୋଧୀ କାମ। ସେ ଯେହେତୁ ଆମ ଆଦମୀ ପାର୍ଟିରେ ଅଛନ୍ତି, ସେ କଂଗ୍ରେସ ଦଳରେ ଯାଇ ନମିନେସନ୍ ଭରିବା କଥା ନୁହଁ। ସେ ବିଗତ 9 ତାରିଖରେ ମୁଁ ଯେହେତୁ ଜିଲ୍ଲା ସଭାପତି ଦାୟିତ୍ୱ ନିଭାଉଛି, ମୋର ଅଜାଣତରେ, ମୋର ବିନା ନେତୃତ୍ୱରେ ସେ କିଛି ନିଶାଗ୍ରସ୍ତ ଲୋକଙ୍କୁ ନେଇ ବୀରମହାରାଜପୁର ଡାକ ବଙ୍ଗଳାରେ ସେ ସୋନପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଥିଲେ, ଯାହାକି ଯେଉଁ ଆମ ଦାୟିତ୍ୱରେ ଥିବା ବରଗଡ଼ର ଭବାନୀ ସାହୁ, ସେ ମହାଶୟ ବି ଆସିଥିଲେ। କିନ୍ତୁ ମୁଁ ଏତିକି ନିବେଦନ କରୁଛି, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯଦି ଭବାନୀ ଶଙ୍କର ସାହୁ ଆସୁଛନ୍ତି ସୋନପୁର ଜିଲ୍ଲା ବୀରମହାରାଜପୁରକୁ, ଯେହେତୁ ମୁଁ ଜିଲ୍ଲା ସଭାପତି ଅଛି, ମୋର ଅଜାଣତରେ ମୋତେ ବି ଫୋନ୍ ଟିକେ କରି ପଚାରିବା କଥା, "ସୁରେଶ ବାବୁ, ତୁମ ଜିଲ୍ଲାରେ କିଛି ପ୍ରୋଗ୍ରାମ୍ ହେଉଛି ଆଉ ତୁମେ ରହୁଛ କି ନାହିଁ କି ଆସ" ବୋଲି ମୋତେ କୌଣସି ବାର୍ତ୍ତା ଦେଇନାହିଁ କି ଉପସଭାପତି ଦାୟିତ୍ୱରେ ଥିବା ପୃଥ୍ୱୀରାଜ ଜଗଦଲା ସେ ବି ମୋତେ ଜଣାଇ ନାହିଁ। ଯେହେତୁ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି, ଜିଲ୍ଲା ସଭାପତିକୁ ଜଣା ନାହିଁ କି ତାଙ୍କର ବିନା ନିର୍ଦ୍ଦେଶରେ ଉପସଭାପତି ନିଜ ନିଜ ମନରେ ସେ କରୁଛନ୍ତି, ଏଇଟା କ'ଣ ଆଇନ ସଙ୍ଗତ କି? ତେଣୁକରି ଯେତେବେଳେ ଆମ ରାଜ୍ୟ ସମ୍ପାଦକ ଭବାନୀ ସାହୁ ବୀରମହାରାଜପୁର ଆସିଛନ୍ତି, ସେଇ ଉପସଭାପତି ଦାୟିତ୍ୱରେ ଥିବା ପୃଥ୍ୱୀରାଜ ଜଗଦଲା ତାଙ୍କର ଫୋନ୍ ବି ରିସିଭ୍ କରିଲେ ନାହିଁ। ସେମାନେ ଆମ ବୀରମହାରାଜପୁର ବ୍ଲକ ସଭାପତି ମାଧବ ମହାକୁଙ୍କୁ ଡାକିଲେ ଏବଂ ଆମ ହିଲୁଙ୍ଗ ପଞ୍ଚାୟତରେ ଆସିକି ବାରଣ୍ଡାରେ ଛିଡ଼ା ହୋଇଥିବେ। ତାପରେ ଆମ ଘନଶ୍ୟାମ ଭୋଇ ଆମ ଦଳର, ସେ ତାଙ୍କୁ ଯୋଗାଯୋଗ କରିବାର ସେ ଆସି ଆମ ପଞ୍ଚାୟତରୁ ଚେୟାର ଦୁଇଟା ଦେଲେ, ବସିଲେ। ତାପରେ କିଛି ସମୟ ପରେ ଯାଇ ଆସିଲେ ପୃଥ୍ୱୀରାଜ ଜଗଦଲା ଏବଂ ସେମାନେ କିଛି ସଭା କାର୍ଯ୍ୟ କଲେ, ଯାହାକି ମୁଁ 2 ଦିନ ପରେ ଏଇ ବାର୍ତ୍ତା ଜାଣିଲି। ତେଣୁକରି ମୁଁ ଆମ ଦଳ ତରଫରୁ ପ୍ରଥମରେ ତ ଯେତେବେଳେ ଆମେ ଏସ୍ ସି ସମାଜରୁ ବିଲଙ୍ଗ କରୁଛୁ, ପ୍ରଥମେ ଜାତି, ତାପରେ ମାଟି, ତାପରେ ପାର୍ଟି। ଯେହେତୁ ଆମ ବୀରମହାରାଜପୁର ହେଉଛି ଗୋଟିଏ ସବ୍ ଡିଭିଜନାଲ ବ୍ଲକ, ଦୀର୍ଘ ଦିନରୁ ଅଞ୍ଚଳବାସୀ ଦାବି କରି ଆସୁଥିଲେ ଯେ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଉ ବୋଲି। ମୁଁ ମଧ୍ୟ ଆମ ଆଦମୀ ପାର୍ଟିରେ ଯୋଗ କରିବା ପୂର୍ବରୁ ଆମ ସମାଜକୁ ନେଇ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ଠାରେ ଆମେ ଆନ୍ଦୋଳନ କରିଥିଲୁ। ତାପରେ ଯେତେବେଳେ ମୁଁ ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି ହେଲି, 16 ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇ ବସିଥିଲୁ। ଏହି ଧାରଣାରେ ଆମ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସିଥିଲେ ଏବଂ ସେତେବେଳେ ବିଜେଡ଼ି ସରକାର ଥିଲା। ଆଉ ଏଇ ସରକାର ଶୁଣିବ ନାହିଁ, ଆଉ ତୁମେ ଧାରଣାରେ ବସ ନାହିଁ, ଗାଁକୁ ଯାଅ ବୋଲି ଅଭିଯାନ କର ଆଉ ଗାଁରେ ସଂଗଠନ କର, ସଚେତନ କର ଗାଁ ଲୋକ ବୋଲି ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଗାଁକୁ ଚାଲ ଅଭିଯାନ ମଧ୍ୟ ମୁଁ ନିଜେ କରିଥିଲି। ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ ହେଇଛି, ଆପଣମାନେ ଜାଣିଥିବେ। ତେଣୁକରି ଯେହେତୁ ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ ଥାଇ ମୋତେ ଅଜାଣତରେ, ମୋର ଅଜାଣତରେ ସେଇ ଆମ ମୁଁ ନିଜେ ତାଙ୍କୁ ଉପସଭାପତି ଦାୟିତ୍ୱ ଦେଇଛି ପୃଥ୍ୱୀରାଜ ଜଗଦଲାକୁ। କିନ୍ତୁ ଆମ ଆମ ଆଦମୀ ପାର୍ଟିର 30ଟା ଜିଲ୍ଲାରେ 30ଟି ସଭାପତି ଅଛନ୍ତି, କିନ୍ତୁ ଉପସଭାପତି କୌଣସି ଜିଲ୍ଲାରେ ନାହିଁ। ମୁଁ ନିଜ ବୋଲି, ନିଜ ପିଲା ବୋଲି ଭାବି ତାଙ୍କୁ ଉପସଭାପତି ଦାୟିତ୍ୱ ଦେଲି, କିନ୍ତୁ ମୋ ବିନା ନିର୍ଦ୍ଦେଶରେ, ମୋର ଅଜାଣତରେ ସେ ଯେଉଁ କାଣ୍ଡ କରୁଛନ୍ତି, ଯେଉଁ ଆମ ରାଜ୍ୟ ସମ୍ପାଦକ ଭବାନୀ ସାହୁଙ୍କୁ ଡାକିଛନ୍ତି, ଲୋକହସା କରିଛନ୍ତି। ସେ ଯଦି ଆମେ ଯେତେବେଳେ ଆମେ ଆମ ଷ୍ଟେଟ୍ରୁ ଆମେ ନିମନ୍ତ୍ରଣ କରୁ, ବାଦ୍ୟ ବଜାଇ ସ୍ୱାଗତ ସହିତ ଆମେ ପୁରା ବହୁ ଆଡ଼ମ୍ବରେ ଆମେ ଆମ ରାଜ୍ୟ ପ୍ରଭାରୀଙ୍କୁ ଡାକୁ। କିନ୍ତୁ ଯାହା ବି ହେଉ, ଏଭଳି କାର୍ଯ୍ୟ କରିଥିବାରୁ ମୁଁ ଆମ ଉପସଭାପତି ଯେଉଁ ଦାୟିତ୍ୱ ଦିଆଯାଇଥିଲା ପୃଥ୍ୱୀରାଜ ଜଗଦଲାଙ୍କୁ, ମୁଁ ଜିଲ୍ଲା ସଭାପତି ଭାବରେ ମୁଁ ଘୋଷଣା କରୁଛି ଯେ ଜିଲ୍ଲା ପ୍ରଶାସନକୁ ଆଉ ଆମ ଦଳର ମୁଖ୍ୟଙ୍କୁ ବି କହୁଛି ଯେ ଉପ ସଭାପତି ଯେଉଁ ଡାକରା ଦେଉଛନ୍ତି, ଉପସଭାପତି ବୋଲି ନିଜକୁ ଯେଉଁ ଗର୍ବିତ କରୁଛନ୍ତି, ପରିଚୟ ଦେଇ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ପୃଥ୍ୱୀରାଜ ଜଗଦଲା, ତାଙ୍କର ଉପସଭାପତି ଦାୟିତ୍ୱ ମୁଁ ଆଜିଠାରୁ ତାକୁ ଖାରଜ କଲି ଏବଂ ଉପସଭାପତି ସୁବର୍ଣ୍ଣପୁର ଜିଲ୍ଲାରେ ଆଉ କେହି ନାହାନ୍ତି। ଯଦି ପୃଥ୍ୱୀରାଜ ଜଗଦଲା ଉପସଭାପତି କହି କୌଣସି ସୋସିଆଲ ମିଡ଼ିଆରେ କରନ୍ତି କି କୌଣସି ପ୍ରଶାସନ ଅଧିକାରୀଙ୍କୁ ହଇରାଣ ହରକତ କରନ୍ତି, ସେ ସିଧାସଳଖ ତାଙ୍କ ଉପରେ ଆକ୍ସନ୍ ନେଇପାରିବେ। ଏଥିରେ ଆମ ଆଦମୀ ପାର୍ଟି ଦାୟୀ ହେବ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସଭାପତି ମୁଁ ନିଜେ ସୁରେଶ କଲା କହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।